ବେଙ୍ଗଲ ଡିଜିପିଙ୍କୁ ବିଦା କଲେ ନିର୍ବାଚନ କମିଶନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ପଦକ୍ଷେପ ନେଇଛନ୍ତି ନିର୍ବାଚନ କମିଶନ। ବେଙ୍ଗଲର ପୋଲିସ ମହାନିର୍ଦ୍ଦେଶକ ବୀରେନ୍ଦ୍ର ପକ୍ଷପାତିତା କରିଥିବାରୁ ତାଙ୍କୁ ନିର୍ବାଚନ କମିଶନ ତତ୍କାଳ ପଦରୁ ହଟାଇ ଦେଇଛନ୍ତି। ବେଙ୍ଗଲ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଓ ସ୍ୱତନ୍ତ୍ର ପୋଲିସ ପର୍ଯ୍ୟବେକ୍ଷକ ନିୟୋଜିତ ହୋଇଛନ୍ତି। ସେମାନେ ଗତ ସପ୍ତାହରେ ଦେଇଥିବା ଜଏଣ୍ଟ ଆଡଭର୍ସ ରିପୋର୍ଟକୁ ଆଧାର କରି ନିର୍ବାଚନ କମିଶନ ଏଭଳି ପଦକ୍ଷେପ ନେଇଛନ୍ତି। କ୍ଷମତାସୀନ ଟିଏମ୍ସିକୁ ନିର୍ବାଚନ ପ୍ରଚାରରେ ସହଯୋଗ କରୁଥିବା କିଛି ରାଜନୈତିକ ଦଳ ଅଭିଯୋଗ କରିଥିଲେ। ନିର୍ବାଚନ କମିଶନ ଡିଜିପି ପଦରୁ ବୀରେନ୍ଦ୍ରଙ୍କୁ ହଟାଇ 1987 ବ୍ୟାଚ୍ର ଆଇପିଏସ୍ ଅଫିସର ପି ନିରଞ୍ଜନ ଆୟନଙ୍କୁ ବେଙ୍ଗଲ ପୋଲିସ ମୁଖ୍ୟ କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ନିର୍ବାଚନ କମିଶନ ଜାରି କରିଥିବା ନିର୍ଦ୍ଦେଶନାମାରେ କହିଛନ୍ତି, ନିର୍ବାଚନ ସହ ଜଡ଼ିତ କୌଣସି ପଦରେ ବୀରେନ୍ଦ୍ର ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ନିଯୁକ୍ତି ପାଇବେ ନାହିଁ। ଓଜେଏସ୍ ଟପ୍ପର ହେଲେ ଇର୍ଷିତା। ପ୍ରକାଶ ପାଇଛି ଓଡ଼ିଶା ଜୁଡିସିଆଲ ସର୍ଭିସ ଚୂଡ଼ାନ୍ତ ରେଜଲ୍ଟ। ଏଥିରେ ମୋଟ 47 ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏମାନେ ସିଭିଲ ଜଜ୍ ଭାବେ ନିଯୁକ୍ତି ପାଇବେ। କୃତକାର୍ଯ୍ୟ ହୋଇଥିବା 47 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 30 ଜଣ ମହିଳା ଅଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଇର୍ଷିତା କେଶରୱାନୀ ଏଥର ଓଜେଏସ୍ ଟପ୍ପର ହୋଇଛନ୍ତି। ସମ୍ବେଦନ ସନ୍ଦୀପ ଦ୍ୱିତୀୟ ସ୍ଥାନ ପାଇଥିବା ବେଳେ କୃଷ୍ଣ ମିଶ୍ରଙ୍କୁ ତୃତୀୟ ର୍ୟାଙ୍କ ମିଳିଛି। ଓଜେଏସ୍ ଟପ୍ପର ଇର୍ଷିତା ସମସ୍ତ ଶ୍ରେୟ ତାଙ୍କ ବାପା ଓ ମାଆଙ୍କୁ ଦେଇଛନ୍ତି। ସେମାନେ ତାଙ୍କୁ ବେଶ୍ ସପୋର୍ଟ କରିଛନ୍ତି। ଏଥିସହ ସେ ପ୍ରତିଦିନ 12ରୁ 15 ଘଣ୍ଟା ପଢ଼ୁଥିଲେ ବୋଲି କହିଛନ୍ତି। ଜାଗର ପାଇଁ ଟ୍ରାଫିକ୍ କଟକଣା ଜାରି କଲା କମିଶନରେଟ୍ ପୋଲିସ। ଆସନ୍ତାକାଲି ମହାଶିବରାତ୍ରି। ଜାଗର ପାଇଁ କଟକଣା ଲଗାଇଛନ୍ତି ସରକାର। ମନ୍ଦିର ପରିସର ଓ ବାହାରେ ଶ୍ରଦ୍ଧାଳୁଙ୍କ ଗହଳିକୁ ବାରଣ କରାଯିବା ସହ ମେଳାକୁ ମନା କରାଯାଇଛି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମହାପ୍ରଭୁ ଲିଙ୍ଗରାଜଙ୍କ ମହାଶିବରାତ୍ରି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ପ୍ରଶାସନ। ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ମାଉସୀ ମା ପାର୍ଶ୍ୱରୁ ରଥ ରୋଡକୁ ଚାରିଚକିଆ ଯାନ ଛଡ଼ାଯିବ ନାହିଁ। ରବି ଟକିଜ୍ ପଟରୁ ଆସୁଥିବା ସମସ୍ତ ଗାଡ଼ି କଚରାପିଣ୍ଡି ପର୍ଯ୍ୟନ୍ତ ଯିବେ। ଗ୍ୟାରେଜ ଛକ ଓ ସାମନ୍ତରାପୁର ପଟୁ ଆସୁଥିବା ଗାଡ଼ି ବିଏମ୍ସି ମାର୍କେଟ ପାର୍କିଂକୁ ଯିବ। ସେହିପରି କେଉଟ ସାହି ପଟର ଗାଡ଼ି ବିଏମ୍ସି ମାର୍କେଟ କମ୍ପ୍ଲେକ୍ସ ପାର୍କିଂ ସ୍ଥଳକୁ ଯିବ। ଦକ୍ଷିଣକାଳୀ ଓ ତାରାସୁନ୍ଦରୀ ରାସ୍ତା ପଟ ଗାଡ଼ି ବିଏମ୍ସି ହାଇସ୍କୁଲ ପଡ଼ିଆକୁ ଯିବେ। ପୂନାମା ଗେଟ୍ ପଟର ଗାଡ଼ିକୁ ବଢ଼େଇ ବାଙ୍କ ଆଡ଼କୁ ଛଡ଼ାଯିବନି। ବିନ୍ଦୁସାଗର ପଟୁ ଭଜନ ମଣ୍ଡପ ଆଡ଼କୁ କୌଣସି ଗାଡ଼ି ଛଡ଼ାଯିବ ନାହିଁ। ମହାଶିବରାତ୍ରି ପାଇଁ ଏଭଳି ବିଭିନ୍ନ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଏହା ବ୍ୟତୀତ ଲିଙ୍ଗରାଜ ମନ୍ଦିର ବାହାରେ 200 ମିଟର ଯାଏଁ ଲମ୍ବା ବ୍ୟାରିକେଡ୍ କରାଯାଇଛି। ଭିତରେ ଭକ୍ତଙ୍କ ଭିଡ଼ ଏଡ଼ାଇବାକୁ କରାଯାଇଛି ସ୍ୱତନ୍ତ୍ର ବ୍ୟାରିକେଡ୍। ମାଟିରେ ମିଶିବ 100 ବର୍ଷ ପୁରୁଣା ବେହେରା ସାହି ବସ୍ତି। ଉଚ୍ଛେଦ ହେବ 100 ବର୍ଷ ପୁରୁଣା ମାଲଗୋଦାମ ସ୍ଥିତ ବେହେରା ସାହି ବସ୍ତି। ଏସ୍ସିବି ମେଡିକାଲ ସଂଯୋଗ ରାସ୍ତାର ନବୀକରଣ ଲାଗି ମାଟିରେ ମିଶିବ ପୁରୁଣା ବସ୍ତି, ତା ସହିତ ମାଲଗୋଦାମର କିଛି ଅଂଶ। ସରକାରଙ୍କ ଏହି ପ୍ରସ୍ତାବରେ ବସ୍ତି ବାସିନ୍ଦାମାନେ ରାଜି ହୋଇଥିଲେ। ହେଲେ ଥଇଥାନ ପାଇଁ ବାରମ୍ବାର ସ୍ଥାନ ପରିବର୍ତ୍ତନକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବସ୍ତି ବାସିନ୍ଦା। ଏସ୍ସିବି ମେଡିକାଲର ପ୍ରଥମ ପର୍ଯ୍ୟାୟ ଜୋବ୍ରାଠାରୁ ରାଣୀହାଟ ଯାଏ ରାସ୍ତା ସମ୍ପ୍ରସାରଣ ଶେଷ ହୋଇଛି। ମାତ୍ର ରାଣୀହାଟରୁ ମାତୃଭବନ ଯାଏ ତାଳଦଣ୍ଡା କେନାଲର ରାସ୍ତା ପାର୍ଶ୍ୱ ଦ୍ୱିତୀୟ ପର୍ଯ୍ୟାୟରେ ସମ୍ପ୍ରସାରଣ ହେବ। ତେଣୁ ଅସନ୍ତୁଷ୍ଟ ଓ ଦ୍ୱନ୍ଦ୍ୱରେ ରହିଥିବା ବସ୍ତି ବାସିନ୍ଦାଙ୍କୁ ବୁଝାଇବା ଲାଗି ଖୋଦ୍ ଜିଲ୍ଲାପାଳ ଭବାନୀ ଶଙ୍କର ଚୈନ ଓ ସିଏମ୍ସି କମିଶନର ଅନନ୍ୟା ଦାସ ପହଞ୍ଚିଥିଲେ। ତେବେ ପ୍ରଭାବିତ ବ୍ୟବସାୟୀ ଓ ବସ୍ତି ବାସିନ୍ଦାଙ୍କ ଲାଗି ଭିନ୍ନ ସ୍ଥାନରେ ସମସ୍ତ ବ୍ୟବସ୍ଥା ଓ କ୍ଷତିପୂରଣ ବ୍ୟବସ୍ଥା କରାଯାଇଥିବା କହିଛନ୍ତି। ଏପରିକି ବସ୍ତି ପିଲାଙ୍କ ପାଠ୍ୟକ୍ରମରେ ଯେପରି କୌଣସି ପ୍ରଭାବ ନ ପଡ଼ିବ, ସେଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୈନ। ଶ୍ମଶାନରେ ହୋଇପାରିଲେନି ଏକାଠି। ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ଆରିବା ଗ୍ରାମର ପ୍ରେମୀଯୁଗଳଙ୍କ ମୃତ୍ୟୁ କାରଣ ଏବେ ବି ଅସ୍ପଷ୍ଟ ରହିଛି। ମଙ୍ଗଳବାର ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଟି ଶ୍ରୀନୁ ଓ ଏସ୍ ଡିଲେଶ୍ୱରୀ ଏକାଠି ବଞ୍ଚିବା ପାଇଁ ଉଭୟ ସ୍ୱପ୍ନ ଦେଖୁଥିଲେ। ହେଲେ ତାଙ୍କ ସ୍ୱପ୍ନ ଅଧୁରା ରହିଗଲା। ଉଭୟଙ୍କ ଜାତି ଅଲଗା ଅଲଗା ଥିବାରୁ ଏସ୍ ଡିଲେଶ୍ୱରୀଙ୍କ ଘର ଲୋକେ ଅନ୍ୟ ସ୍ଥାନରେ ପ୍ରସ୍ତାବ କରିବା ଆତ୍ମହତ୍ୟାର କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସେ ଯାହା ହେଉନା କାହିଁକି, ମଶାଣିରେ ବି ଅଲଗା ଅଲଗା ଜୁଇ ଜଳିଲା। ଏହି ସମାଜ ସିନା ଜୁଇକୁ ଅଲଗା ଅଲଗା କରିଦେଲା, ହେଲେ ସେମାନଙ୍କ ଆତ୍ମାକୁ ଅଲଗା କରିବା ଶକ୍ତି କ'ଣ ଏହି ସମାଜରେ ରହିଛି?
ଇଏ ଯେଉଁ ପରଦିନ ଯେଉଁ ଘଟଣାଟା ହେଇଥିଲା, ଯେଉଁ ଦୁଇ ଜଣ ପ୍ରେମିକ ପ୍ରେମିକା ଦିଲେଶ୍ୱର ଆଉ ଦିଲୀପ ଶର୍ମା ଆଉ ଶ୍ରୀନୁ, ପରଦିନେ ଯେଉଁ ଘଟଣା ହେଇଥିଲା, ତାପରେ କାଲି ସବୁ ଇନଭେଷ୍ଟିଗେସନ୍ ହେଇଥିଲା, ପୋଲିସ ଆସିଥିଲେ। ତାପରେ ଛତ୍ରପୁରରୁ, I think Chhatrapur ଇଏ ଇନଭେଷ୍ଟିଗେସନ୍ ଟିମ୍ ଯେଉଁ ସାଇଣ୍ଟିଫିକ୍ ଆସିଥିଲେ, ତାପରେ ପୋଲିସ ଅଲଗା ଅଲଗା ଅନ୍ୟ ଅନ୍ୟ ଜାଗାରୁ, ରାୟଗଡ଼ା ଗୁରାଣ୍ଡି ଥାନା, ତାପରେ ପାରଳାଖେମୁଣ୍ଡି ଥାନାରୁ ଆସିଥିଲେ। ଏସବୁ ଇନଭେଷ୍ଟିଗେସନ୍ ହେଲା, ତାଙ୍କେ ନେଇଛନ୍ତି। ତାପରେ କାଲି ସନ୍ଧ୍ୟା ସୁଦ୍ଧା 5ଟା ସମୟରେ ଏଇଟା ଡେଡ଼୍ ବଡ଼ି ଦୁଇଟା ଯାକ ଯାଇଛି ଇଏ ପାଇଁ, ଆମର ପାରଳାଖେମୁଣ୍ଡି ଯାଇଛି ପୋଷ୍ଟମର୍ଟମ୍ ପାଇଁ। ତାପରେ ଆଜି ଏବେ ଆସିଲା 12ଟା ଅଧେ, ଗୋଟେ ଘଣ୍ଟା ସୁଦ୍ଧା ହେଇଗଲାଣି। ଏବେ ଲାଷ୍ଟ କାର୍ଯ୍ୟକ୍ରମ ହେଉଛି। ଆଉ ମୁଁ ସେଇଟା କ'ଣ କହିବି, ବଟ୍ ଏଇଟା ବେଶୀ ଦୁଃଖ ବିଷୟ କି ଏମିତି ମାନେ କେଉଁଠି ବି ନ ହଉ।
तालूर श्रीनु बोले तो वो मेरा एक अच्छा फ्रेंड है और उसको हम लोग जहाँ तक जानते हैं कि वो ऐसा कुछ करने वाला लड़का नहीं है और हम लोग भी चाहते हैं कि जो भी हुआ है वो बाहर आना चाहिए। हाँ, हम लोग को भी बताता था वो बहुत बहुत चाहता है उसको, दिल से उसको चाहता है और हम लोग को इतना यकीन है कि वो ऐसा काम नहीं कर सकता है। दिल से बहुत प्यार करता था। वो बोलता था कि मेरा ज़िंदगी पूरा उसके साथ ही है, जो भी करना मेरे को उसके साथ ही है। मेरे को जहाँ तक पता है 3-4 साल होगा। बहुत प्यार करता है वो, कितना प्यार करता है मैंने ऐसा कहाँ से बता पाएंगे। वो बहुत चाहता है उसको, दिल से चाहता है, उतना तो हम लोग को पता है। हम लोग उसको जहाँ तक जानता है कि वो ऐसे तो नहीं कर सकता है। बहुत अच्छा लड़का था। किसी का अगर कोई कुछ बोल भी देता वो कभी रिटर्न उसको कुछ बोला भी नहीं, ऐसा लड़का है। अभी उसके बारे में अगर हम लोग को बता रहता है तो हम लोग भी ऐसे कहाँ छोड़ देते। नहीं, वो बहुत ज़्यादा सीरियस था। वो तो चाहता है कि उसके साथ शादी करूँगा, पूरा ज़िंदगी उसके साथ ही रहूँगा, ऐसे सोचता था वो। और हम लोग को भी वो हमेशा वही बताता था। ये नहीं है कि एक दिन दो दिन आजकल का जैसा देखना छोड़ देना, वो ऐसा लड़का नहीं था। वो बहुत सिंसियर था उसके साथ में।
ପିପିଲିରେ ଶିବ ସନ୍ଦେଶ ରଥଯାତ୍ରା ଶୁଭାରମ୍ଭ। କରୋନା ମହାମାରୀ ମାନବ ସମାଜକୁ କବଳିତ କରି ମାନବ ଜୀବନରେ ଅଶାନ୍ତମୟ କରୁଥିବା ବେଳେ ସୁସ୍ଥ ଜୀବନ ଓ ଆତ୍ମାର ଶାନ୍ତି ପାଇଁ ସଚେତନତା ସହ ଆଧ୍ୟାତ୍ମିକ ଚେତନା ଓ ପ୍ରଭୁ ଶିବଙ୍କ ଆଶ୍ରିତ ହେବା ଆବଶ୍ୟକ। ଏହି ଲକ୍ଷ୍ୟ ନେଇ ପିପିଲି ବ୍ରହ୍ମକୁମାରୀଜୀ ଉପକେନ୍ଦ୍ରରେ 85ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଆରମ୍ଭ ହୋଇଛି। ଏହି ଜୟନ୍ତୀ 3 ଦିନ ଧରି ଚାଲିବ। ଅଞ୍ଚଳକୁ ନିଶାମୁକ୍ତ ରଖିବା, ଶାନ୍ତି ମୈତ୍ରୀର ଭାବନା ସ୍ଥାପନା ସହ ଆରାଧନା ନିମନ୍ତେ ଜନଜାଗରଣ ସୃଷ୍ଟି କରିବା ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଟଣୀ ବ୍ରହ୍ମକୁମାରୀଜୀ ବିଶ୍ୱବିଦ୍ୟାଳୟର ମୁଖ୍ୟ ପରିଚାଳିକା ବ୍ରହ୍ମକୁମାରୀ ସରସ୍ୱତୀ ଭଉଣୀ ଓ ସମ୍ମାନିତ ଅତିଥି ଭାବେ ବ୍ରହ୍ମକୁମାର ଅଶୋକ ଭାଇ ଯୋଗଦେଇ ଉଦ୍ଘାଟନ କରିଥିଲେ। ମାନବ ସମାଜରୁ ଧର୍ମୀୟ ଭାବନା ଦିନକୁ ଦିନ ଲୋପ ପାଇବାକୁ ଯାଉଥିବା ବେଳେ ଆଗାମୀ ଦିନରେ ଏଥିରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରି ଧର୍ମର ଭାବନା ସ୍ଥାପନା କରିବା ପାଇଁ ପ୍ରତ୍ୟେକ ଲୋକଙ୍କ ମନରେ ସଚେତନତା ସୃଷ୍ଟି କରାଯାଇଥିଲା। କାର୍ଯ୍ୟକ୍ରମରେ ଆଡ଼ଭୋକେଟ୍ କବିତା ଭଉଣୀ, ଶତ୍ରୁଘ୍ନ ଭାଇ, ଅକ୍ଷୟ ଭାଇ, ସୁଧା ଭାଇ, ପ୍ରଶାନ୍ତ ଭାଇ ଓ ପ୍ରଦୀପ ଭାଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମର ଇଏ ଗୋଟେ ଶିବ ସନ୍ଦେଶ ରଥଯାତ୍ରା। ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପିପିଲି ଶାଖା ନିକଟରୁ ବାହାରି ଇଏ ପିପିଲି ବ୍ଲକର ଗ୍ରାମାଞ୍ଚଳରେ ଏବଂ ପୌରାଞ୍ଚଳରେ ସବୁଆଡ଼େ ଭଗବାନ ଶିବ ବାବାଙ୍କର ସନ୍ଦେଶ ପ୍ରଚାର କରିବ ଏବଂ ଆୱାରନେସ୍ ପ୍ରୋଗ୍ରାମ କରୁଛି, ଯେଉଁ ଲୋକମାନଙ୍କର କେମିତି ଲୋକମାନେ ନିଜକୁ ରାଜଯୋଗ ମାଧ୍ୟମରେ ନିଜକୁ ପରିଚାଳନା କରି ସେମାନେ ଜୀବନ ଜିଇଁବାର ଗୋଟେ କଳା ଶିଖିବେ ଏବଂ ଏ ଜୀବନ ଜିଇଁବାର ଯେଉଁ ସଂଘର୍ଷ ଦୁନିଆରେ ଅଛି ତା ନୁହେଁ, ଜୀବନ ଜିଇବା ଗୋଟେ କଳା ଏବଂ ନିଶାରୁ ନିଜକୁ ନିବୃତ୍ତି ରଖିବେ। ଏ କରୋନା ମହାମାରୀ ପରିସ୍ଥିତିରେ ସେମାନେ କେମିତି ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖି ଏ କରୋନା ଉପରେ ବିଜୟ ହେବେ, ଏହା ମଧ୍ୟ ଆମର ମୋଦିଜୀଙ୍କର ସନ୍ଦେଶ।
ଆଜି ଆମେ ଶିବ ସନ୍ଦେଶ ରଥ ନେଇକି ଚାରିଧାମ ବୁଲୁଅଛୁ, ଗ୍ରାମ ଗ୍ରାମ ବସି ଆମେ ଶିବ ସନ୍ଦେଶ ଦେଉଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାରା ସଂସାରକୁ ଭିନ୍ନତାର ଯେଉଁ ଅନେକତାର ଭେଦଭାବ ଅଛି, ସବୁ ଭେଦଭାବ ଦୂର କରି ଏକ ପରମାତ୍ମା ଭଗବାନ ଧରାପୃଷ୍ଠକୁ ଆସି ସମସ୍ତଙ୍କୁ ଏକ ସହିତ ତୁଳନା କରୁଛନ୍ତି, ଏକ ଜ୍ୟୋତିର୍ବିନ୍ଦୁର ପରିଚୟ ଦେଉଛନ୍ତି। କୌଣସି ଦେହ ସହିତ ଆମର ସମ୍ବନ୍ଧ ନାହିଁ।
ଆଜିର ଆମର ଉଦ୍ଦେଶ୍ୟ ଶିବ ବାବାଙ୍କ ବିଷୟରେ ସମସ୍ତଙ୍କୁ ଜଣାଇବା ପାଇଁ। ଆମେ ଜ୍ଞାନୀ ଅଜ୍ଞାନୀ ସମସ୍ତେ ଏଠି ଅଛୁ।
ବାବାଙ୍କ ଜ୍ଞାନ ପାଇ ସମସ୍ତଙ୍କୁ ବାବାଙ୍କର ଜ୍ଞାନ ଜଣାଇବା ପାଇଁ ଆମେ ଏଇ ଶିବଙ୍କର ଶୋଭାଯାତ୍ରାଟା କରୁଛୁ। ଶିବରାତ୍ରି ହେଉଛନ୍ତି ଶିବଙ୍କର ପରମ ଭକ୍ତ ଗୁଡ଼ାକ ଶିବଙ୍କର ବିଷୟରେ ଜାଣିପାରିବେ ଆଉ ଶିବ ବାବା କିଏ, ମୁଁ କିଏ, ଆତ୍ମା ଆଉ ପରମାତ୍ମା ବିଷୟରେ ଜାଣିବେ। ଶିବ ବାବା ହେଉଛନ୍ତି ପରମାତ୍ମା, ଆମେ ଆତ୍ମା। ଆତ୍ମା ଆଉ ପରମାତ୍ମା ବିଷୟରେ ଜାଣିବା ପାଇଁ ସେହି ଉଦ୍ଦେଶ୍ୟ ନେଇକି ଆମେ ସମସ୍ତଙ୍କୁ ଜଣାଇବାକୁ ଆଜି ରେଲିଟା ବାହାର କରିଛୁ।
ବାଲେଶ୍ୱରରୁ 1.5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ। ବ୍ରାଉନ୍ ସୁଗାର କାରବାରର ପେଠସ୍ଥଳ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ କ୍ରାଇମବ୍ରାଞ୍ଚ ସ୍ପେଶାଲ ଟାସ୍କ ଫୋର୍ସର ଛାନଭିନ୍ କରି ମଙ୍ଗଳବାର ରାତି 9ଟାରେ ଜଳେଶ୍ୱର ଥାନା ଝାଡ଼େଶ୍ୱରପୁରସ୍ଥିତ ଗ୍ୟାରେଜ ବଜାର ଅଞ୍ଚଳରୁ 1.5 କୋଟି ଟଙ୍କାରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି। ଏହାସହ ଶେଖ ମଙ୍ଗଲୁରଙ୍କ ପୁଅ ଶେଖ ମୁନାଫ ହୁସେନ ଓରଫ ମୁନାକୁ ଉଠାଇ ନେଇଥିବା ଜଣାପଡ଼ିଛି। ପ୍ରାୟ 1.5 କୋଟି ଟଙ୍କାରୁ ଅଧିକ ମୂଲ୍ୟରେ ଜବତ ହୋଇଥିବା ବ୍ରାଉନ୍ ସୁଗାର ସେଠାକୁ କିପରି ଆସିଲା ଏବଂ ସେଥିରେ ଆଉ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ଏସ୍ଟିଏଫ୍ ଛାନଭିନ୍ ଆରମ୍ଭ କରିଥିବା ସୂଚନା ମିଳିଛି।